ଯେମିତି ମୁଁ ଏଣ୍ଟରଟେନମେଣ୍ଟ କରୁଥିଲି ଆପଣ ସମସ୍ତଙ୍କୁ, ସେମିତି ହିଁ ଏଣ୍ଟରଟେନମେଣ୍ଟ କରିବି। ମୋର ଖାଲି ବାସ୍ ଦେହଟା ଟିକେ ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପ୍ରିୟ ଇତି ମାନେ ନୀଲାକ୍ଷୀ ପାତ୍ର ଆଉ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରିବେ ନାହିଁ ତ ସେ ଆଉ କେଉଁ ସିରିଏଲରେ ଅଭିନୟ କରିବେ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇତି ତାଙ୍କ ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଛନ୍ତି ଯେ ମୁଁ ଆଉ ସିନ୍ଦୁରର ଅଧିକାର ସିରିଏଲକୁ ରିଟର୍ଣ୍ଣ କରୁନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସୁଛି ଏକ ନୂଆ ରୂପରେ ନୂଆ ମେଗା ଧାରାବାହିକରେ। କିନ୍ତୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲକୁ ମଧ୍ୟ ଆଗରୁ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ତରଙ୍ଗ ଟିଭିର ନିକଟରେ ଷ୍ଟାର୍ଟ ହୋଇଥିବା ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମରେ ନୈନା ଭୂମିକାରେ କିଏ ଅଭିନୟ କରିବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଓ ଏହି ସିରିଏଲରେ ମଧ୍ୟ ଇତି ହିରୋଇନ୍ ଭୂମିକାରେ ଆସିପାରନ୍ତି, ନହେଲେ ଖୁବ୍ ଶୀଘ୍ର ନୂଆ ମେଗା ଧାରାବାହିକରେ ଆପଣମାନେ ନୀଲାକ୍ଷୀଙ୍କୁ ହିରୋଇନ୍ ଭୂମିକାରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀଙ୍କ ନୂଆ ସିରିଏଲ୍ ଦେଖିବାକୁ କେତେ ଆଗ୍ରହ ଅଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ।